ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ସୁକତେଲ ନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲ ଭୁଶୁଡ଼ିବା ଘଟଣାରେ ନିର୍ମାଣକାରୀ ସଂସ୍ଥା କଳା ତାଲିକାଭୁକ୍ତ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତମିଆ ମୁଦୁଲସରଠାରେ ନିର୍ମିତ ସୁକତେଲ ସେତୁ ଭୁଶୁଡ଼ିବା ଘଟଣାରେ ନିର୍ମାଣକାରୀ ସଂସ୍ଥା ରାମକୁମାର ଅଗ୍ରୱାଲ ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍କୁ କଳା ତାଲିକାଭୁକ୍ତ ନେଇ ସରକାର ଗ୍ରହଣ କରିଥିବା ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଏହି ପ୍ରସଙ୍ଗରେ ସାନି ନିର୍ଦ୍ଦେଶନାମା ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ଏହି ପ୍ରସଙ୍ଗରେ ସରକାର ପୁନର୍ବିଚାର କରିବେ। କଳା ତାଲିକାଭୁକ୍ତ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବା ପୂର୍ବରୁ ନିର୍ମାଣକାରୀ ସଂସ୍ଥାକୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇନଥିଲା। ଏଥିସହିତ କେତେଦିନ ପର୍ଯ୍ୟନ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି, ସେ ନେଇ ମଧ୍ୟ ସମ୍ପୃକ୍ତ ନିର୍ଦ୍ଦେଶନାମାରେ କିଛି ଉଲ୍ଲେଖ ନଥିଲା। ଏଭଳି ସ୍ଥିତିରେ ଆବେଦନକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ ପ୍ରସଙ୍ଗରେ ପୁନର୍ବାର ବିଚାର କରି ସାନି ନିଷ୍ପତ୍ତି ନେବାକୁ ହାଇକୋର୍ଟ ରୁରାଲ ୱାର୍କର୍ସ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସଂସ୍ଥାକୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇ ଏ ପ୍ରସଙ୍ଗରେ 3 ମାସ ଭିତରେ ସାନି ନିର୍ଦ୍ଦେଶନାମା ସରକାର ପ୍ରଦାନ କରିବେ ବୋଲି ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ରାମକୁମାର ଅଗ୍ରୱାଲ ଇଞ୍ଜିନିୟର ସଂସ୍ଥା ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ସୁକତେଲ ନଦୀ ଉପରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆବେଦନକାରୀ ସଂସ୍ଥା ସପକ୍ଷରେ ଟେଣ୍ଡର ଯାଇଥିଲା। ଏହାପରେ ପାଟଣାଗଡ଼ ରୁରାଲ ୱାର୍କର୍ସ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆବେଦନକାରୀ ସଂସ୍ଥା 2014 ଫେବୃଆରୀ 26ରେ ସୁକତେଲ ସେତୁ ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। ଏଥିପାଇଁ 6,99,97,278 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 2016 ଫେବୃଆରୀ 25 ଭିତରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସଂସ୍ଥାକୁ କୁହାଯାଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ନିର୍ମାଣ ଶେଷ ହେବା ପରେ ସେତୁ ହସ୍ତାନ୍ତର କରିଥିଲା ସଂସ୍ଥା। ଏହାର 4.5 ବର୍ଷ ପରେ 2020 ଫେବୃଆରୀ 26ରେ ସେତୁର କେତେକ ସ୍ଥାନରେ ଫାଟ ଥିବା ଦେଖିବାକୁ ମିଳିଥିଲା। ଏହାପରେ ସଂସ୍ଥାକୁ ମରାମତି ପାଇଁ ରୁରାଲ ୱାର୍କର୍ସ ବିଭାଗ କହିଥିଲା। ସେତୁ ମରାମତି ବେଳେ 2020 ଏପ୍ରିଲ 26ରେ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆବେଦନକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ରୁରାଲ ୱାର୍କର୍ସ ବିଭାଗ ନିଷ୍ପତ୍ତି ନେଇଥିଲା। 2020 ଜୁନ୍ 2ରେ କଳା ତାଲିକାଭୁକ୍ତ ସମ୍ପର୍କିତ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ସଂସ୍ଥା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। Bureau report, Odisha Mobile TV.